ଜଗନ୍ନାଥମୟ ହେଉଛି ସାରା ଦେଶ। ସବୁଠି ପହଞ୍ଚୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିମନ୍ତ୍ରଣ। ପ୍ରମୁଖ ଦେବପୀଠରେ ବିଶ୍ୱ ନିୟନ୍ତାଙ୍କ ନେଉତା। ରାଜ୍ୟ ବାହାରେ 17ଟି ଟିମ୍। ବୋଧଗୟାର ବିଷ୍ଣୁପଦ ମନ୍ଦିର, ଗୟାଧାମ, ନବୀ ମୁମ୍ବାଇର ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ। ଏପଟେ ରାଜ୍ୟର ସବୁ ଜଗନ୍ନାଥ ଆଉ ପ୍ରମୁଖ ଦେବପୀଠକୁ ଆମନ୍ତ୍ରଣ କରୁଛନ୍ତି ସ୍ୱତନ୍ତ୍ର ଦଳ। ରାଜ୍ୟରେ ଧୀରେ ଧୀରେ କାୟା ମେଲାଉଛି କରୋନା। ଚିହ୍ନଟ ହେଲେଣି 8 ପଜିଟିଭ। ହୋମ୍ ଆଇସୋଲେସନରେ ଆକ୍ରାନ୍ତ। ବଢ଼ିଛି କୋଭିଡ ଟେଷ୍ଟିଂ। ରୋଗୀଙ୍କୁ ଯିବାକୁ ପଡୁନି ଡାକ୍ତରଖାନା। ଆଗକୁ ଆସୁଛି ନୂଆବର୍ଷ, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବଲାଙ୍ଗୀରରେ ଅଭାବନୀୟ ଘଟଣା। ଡାକ୍ତରଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ଓପିଡି ସାରି ଫେରୁଥିବା ବେଳେ କାଚ ବୋତଲ ଏବଂ ମାରଣାସ୍ତ୍ରରେ ଆକ୍ରମଣ। ପ୍ରତିବାଦରେ ଭୀମଭୋଇ ମେଡିକାଲ କଲେଜରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। 2 ଅଟକ, ମୁଖ୍ୟ ଅଭିଯୁକ୍ତ ଫେରାର। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ତଦନ୍ତ। ଆଜି ନନ୍ଦନକାନନର 64ତମ ପ୍ରତିଷ୍ଠା ଉତ୍ସବ। ନବନିର୍ମିତ ବାଉଁଶ ଉଦ୍ୟାନ ମୋଗଲ ଗାର୍ଡେନର ହେବ ଉଦ୍ଘାଟନ। ପ୍ରାଣୀ ୱାଲିଫ ଖୁଆଡ଼ ଉଦ୍ଘାଟନ ସହ ସିଂହ ଶାବକ ଏବଂ ବାଘ ଶାବକର କରାଯିବ ନାମକରଣ। ନୂଆ କରି ୱାଲିଫ ଏବଂ ଲିଭିଙ୍ଗଷ୍ଟୋନ ଟୁର୍କେକୁ ଦେଖିବାକୁ ପାଇବେ ପର୍ଯ୍ୟଟକ। ରାଜ୍ୟରେ କମୁଛି ଶୀତ, ହ୍ରାସ ପାଉଛି ଥଣ୍ଡା ପବନ ପ୍ରବେଶ, ବଢ଼ିଛି ପୂର୍ବାଳି ଗରମ ଶୁଷ୍କ ପବନ ପ୍ରବାହ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଉପରେ ତାପମାତ୍ରା। ଆସନ୍ତା 7 ଦିନ ଶୁଖିଲା ପାଗ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ପାଇଁ 16 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା। ପୁରୀରେ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼। ନୂଆବର୍ଷ ପାଳନ ସହ ମହାପ୍ରଭୁଙ୍କ ଦର୍ଶନରୁ ବର୍ଷ ଆରମ୍ଭ କରିବେ ଶ୍ରଦ୍ଧାଳୁ। ସହରରେ ସମସ୍ତ ହୋଟେଲ ଏବଂ ଲଜ୍ରେ ସରିଛି ବୁକିଂ। ସରକାରୀ ନିୟମ ଅନୁଯାୟୀ ଉତ୍ସବ ପାଳିବାକୁ ହୋଟେଲ ସଂଘର ଗୁରୁତ୍ୱ। ସମୁଦ୍ର ସ୍ନାନ, ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା।